ଏବେ ସମସ୍ତଙ୍କ ନଜର କାଶ୍ମୀର ଘଟଣା ଉପରେ। ତେବେ ସବୁଠୁ ବଡ଼ କଥା ହେଉଛି, ମୃତ୍ୟୁର ତାଣ୍ଡବକୁ ପାଖରୁ ଦେଖି ମୃତ୍ୟୁ ମୁଖରୁ ବଞ୍ଚିଥିବା ଲୋକ ହିଁ ଜାଣେ ମୃତ୍ୟୁ ସମୟର ଭୟାବହତା କେତେ ଥାଏ। ତେବେ କାଶ୍ମୀରରୁ ଫେରି ଆସିଥିବା ସେମିତି ଜଣେ କଟକର ପରିବାର, ଯିଏକି ନିଜ ପୁଅ, ବୋହୂ ଏବଂ ସ୍ତ୍ରୀଙ୍କ ସହିତ ଯାଇଥିଲେ କାଶ୍ମୀରରେ କିଛି ସମୟ ବୁଲିବା ପାଇଁ ଏବଂ କିଛି ଖୁସି ମନାଇବା ପାଇଁ। କିନ୍ତୁ କିଏ ଜାଣିଥିଲା ସେଠି ଜଗି ରହିଥିଲା ମୃତ୍ୟୁର ଦୂତ। ଅର୍ଥାତ୍ ସେଇଭଳି ଗୋଟେ ଜାଗାରୁ ଅଳ୍ପକେ ବର୍ତ୍ତି ଆସିଛନ୍ତି କଟକର ଜଣେ ପରିବାର। ଆସନ୍ତୁ, ସେମାନଙ୍କଠୁ ପଚାରି ବୁଝିବା କିଭଳି ରହିଥିଲା ସେଦିନର ଭୟାବହ ପରିସ୍ଥିତି ଏବଂ ଆଜି କିଭଳି ରହିଛି ସେମାନଙ୍କର ମାନସିକତା। ଆପଣ କିଏ କିଏ ଯାଇଥିଲେ ସେଦିନ?
ସେଦିନ ମୁଁ, ମୋ ୱାଇଫ୍, ବାପା ଆଉ ମା ଯାଇଥିଲୁ ବୁଲିବା ପାଇଁ ପହଲଗାଁव।
ଆଗରୁ କେବେ କାଶ୍ମୀର ପାହଲଗାଁ ଯାଇଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା?
ନାଇଁ, ମୁଁ ଜମ୍ମୁ ଯାଏଁ ଯାହା ଯାଇଥିଲି, କାଶ୍ମୀର ସେଟା ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି।
ଇଏ ଗୋଟେ ଖୁସିର ମୁହୂର୍ତ୍ତ ଆପଣ ବିତେଇବା ପାଇଁ ଯାଇଥିଲେ ବ୍ୟସ୍ତବହୁଳ ଜୀବନ ଭିତରେ।
ଆଜ୍ଞା।
କିନ୍ତୁ ଇଏ ଗୋଟେ ଭୟାବହ ଅନୁଭୂତି ବୋଧେ ଆପଣ ନେଇକି ଆସିଲେ।
ହଁ, ମୁଁ ଛୁଟିଟା ଆକ୍ଚୁଆଲି ନେଇଥିଲି ଅଫିସରୁ ୱାନ୍ ୱିକ୍ ପାଇଁ କି ମେଣ୍ଟାଲ ପ୍ରେସର କମେଇବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ହେଇଗଲା କି ଏବେ ଦେଖାଯାଉ ଆଗକୁ। ଆମେ ତ ଯାଉ, ଭଗବାନଙ୍କ ଦୟା କି ଆମେ ବଞ୍ଚିକି ଆସିଛୁ, ସେଇଟା ବହୁତ ବଡ଼ କଥା।
ସେମାନେ ଆକ୍ଚୁଆଲି ଆପଣ ଯାହା ଦେଖିଥିବେ ବା ଯାହା ଅନୁମାନ କରିଥିବେ, କ'ଣ ପଚାରୁଥିଲେ ବା କ'ଣ କହିକି ମାରୁଥିଲେ? ଆଖି ଆଗରେ ମୃତ୍ୟୁର ତାଣ୍ଡବ, କେତେ ଭୟ ଥିଲା, କେତେ ଭୟର ବାତାବରଣ?
ମାନେ ସେମାନେ ସାମ୍ନାରେ ତ ଫାର୍ଷ୍ଟ ଆସିକି ଜଣେ ହିଁ ଆସିଥିଲେ, ସିଏ ମାନେ ଡିଫରେନ୍ସ କରିଦେଉଥିଲେ କି ହିନ୍ଦୁମାନଙ୍କୁ ଅଲଗା କରିଦେଉଥିଲେ। ତାପରେ ଆମ ସାମ୍ନାରେ ତିନି ଜଣଙ୍କୁ ମାରିଛନ୍ତି। ଆଉ ତାପରେ ମାଇଟ୍ ବି କ'ଣ ହେଲା, ସେ ବୋଧେ ତାଙ୍କର କେତେ ସମୟ ଥିବ କି ଯାହା ବି ଥିବ, ସେଥିପାଇଁ ସେ ଦୌଡ଼ିକି ପଳେଇଲେ। ସେଇଠୁ ଆମକୁ ଟିକେ ଫିଲ୍ ହେଲା କି ଆମେ ହୁଏତ ବଞ୍ଚିପାରୁ ଆମେ।
କଥାରେ ଅଛି, ଯେତେବେଳେ ଜଣେ ବିପଦରେ ଥାଏ ଭଗବାନଙ୍କୁ ଡାକେ। ଆପଣ ଆପଣଙ୍କ ଇଷ୍ଟକୁ ଡାକିଥିବେ ନିଶ୍ଚିନ୍ତ।
ହଁ, ମୁଁ ହନୁମାନଙ୍କୁ ବହୁତ ମାନେ ପୂଜା କରେ, ତ ହନୁମାନଙ୍କର ଲକେଟ୍ ବି ପିନ୍ଧେ। ତ ମୁଁ ହନୁମାନଙ୍କୁ ମନରେ ମନରେ ବହୁତ ଡାକିଛି ସେତେବେଳେ।
କିନ୍ତୁ ଉପରକୁ ତ ଜୟ ହନୁମାନ କହିପାରିନଥିବେ ସେଠି।
ନାଇଁ, ପାଟିରେ ମୁଁ ତ ଆଲ୍ଲାହ ଆକବର କହୁଥିଲି ଆଣ୍ଠେଇକି।
କେବଳ ବଞ୍ଚିବା ପାଇଁ।
ଆଜ୍ଞା।
ପାଇବା ଦରକାର।
ସେଟା ସମସ୍ତେ ଜାଣିଛନ୍ତି। ସରକାର ଯାହା ବି ପଦକ୍ଷେପ ନେବେ, ସେଟା ଉଚିତ ପଦକ୍ଷେପ ନେବେ ସେମାନେ, କାହିଁକିନା ତାଙ୍କ ପାଖରେ ପାୱାର ଅଛି। ଆମେ ତ ନର୍ମାଲ ସାଧାରଣ ମଣିଷ, ଆମର ସେମିତି କିଛି ତ ଇଏ ନାହିଁ। ଆମେ ଖାଲି ଠାକୁରଙ୍କ ପାଖରେ ଋଣୀ କି ଆମେ ବଞ୍ଚିକି ଆସିଛୁ ଚାରିଜଣ। ଯାହା ବି କ୍ଷତି ହେଇଛି ହେଲ୍ଥ ରିଲେଟେଡ୍, ମେଣ୍ଟାଲ ରିଲେଟେଡ୍, ଆମେ ସେଥିରୁ ବାହାରକୁ ବାହାରିବାକୁ ଚେଷ୍ଟା କରିବୁ। ବାକି ଦେଶର ଯାହା ଉନ୍ନତି ପାଇଁ ସରକାର ଯାହା ପଦକ୍ଷେପ ନେବେ, ବେଟର କରିବେ।
ହଁ, ବହୁତ ପେନ୍ ହେଉଛି ଆଉ ଗୋଡ଼ ଭାଙ୍ଗି ଯାଇଛି। ଏତେ ବୟସରେ ସେଇଟା ଯୋଡ଼ି ହେବ କି ନାହିଁ ସନ୍ଦେହ। ତାପରେ ହାତଟା ବି ଫ୍ରାକ୍ଚର୍ ହେଇଛି, କିଛି କାମ କରିପାରୁନି, ବେଡ଼୍ରେ ପଡ଼ି ରହିଛି। ଆଉ ବହୁତ କଷ୍ଟରେ, ବହୁତ ଖୁସିର ମାହୋଲରେ ଆମେ ବୁଲି ଯାଇଥିଲୁ, କିନ୍ତୁ ଫେରିଲା ବେଳେ ଏମିତି ହେବ ବୋଲି ଦୁର୍ଯୋଗ ଆମେ ଜାଣିନଥିଲୁ। ଯାହା ହଉ, ଭଗବାନଙ୍କ କୃପାରୁ ଆମେ ବଞ୍ଚିକିରି ଆସିଲୁ, ପୁନର୍ଜନ୍ମ ପାଇଲୁ। ସେଇଟା ଠାକୁରଙ୍କ ପାଖରେ ମୋ ଋଣୀ।
ପୁଅ ବୋହୂଙ୍କର ଇଚ୍ଛା ଥିଲା ଆମ ବୟସର ଅପରାହ୍ନରେ ଆମକୁ କାଶ୍ମୀର ବୁଲେଇକରି ଆମ ମନଟାକୁ ଶାନ୍ତି କରିବା ପାଇଁ। ତାଙ୍କର ସେଦିନ 22 ତାରିଖ ଦିନ ଘଟଣା, ମଙ୍ଗଳବାର। 22 ତାରିଖ ଦିନ ପୁଅ ବୋହୂଙ୍କର ଥିଲା ମ୍ୟାରେଜ୍ ଆନିଭର୍ସରୀ, ଥାର୍ଡ଼ ଆନିଭର୍ସରୀ। ସିଏ ଆମକୁ ପହଲଗାମରେ 2 ଦିନ ରହିବା ପାଇଁ ହୋଟେଲ ବୁକ୍ କରିଥିଲେ। କିନ୍ତୁ ଆମେ ଯେତେବେଳେ ଘୋଡ଼ା ଚଢ଼ିକିରି ଉପରକୁ ଗଲୁ, ଦିନ 2ଟା ବେଳେ ପହଞ୍ଚିଲୁ। 2ଟା 25 ପର୍ଯ୍ୟନ୍ତ ଫଟୋ ଉଠେଇଛୁ, ସବୁ କରିଛୁ। ଇଏ ସିନେରୀର ରେକର୍ଡ଼ିଂ କରୁଥିଲେ। ସେଇ ସମୟରେ ସେମାନେ ପଶିକିରି ଏ ଗେଟ୍ ପାଖରୁ ସବୁ ମାରି ଚାଲିଲେ।
କେତେ ଜଣ ଖଣ୍ଡେ ପଶିଥିଲେ?
ସେ ଚାରି ଜଣ ପଶିଥିଲେ। ଚାରି ଜଣରୁ ତିନି ଜଣ ଗେଟ୍ ପାଖରେ ରହିକି ସବୁ ମାରି ଚାଲିଲେ ଯେଉଁମାନେ ବାହାରୁଛନ୍ତି। କିନ୍ତୁ ଆମ ପାଖକୁ ଜଣେ ଆସିଲେ, ଆମ ପାଖରେ ତିନି ଜଣଙ୍କୁ ମାରିଦେଲା। ମାରିଲା ପରେ ଦୌଡ଼ି ପଳେଇଲା। ଆମେ ଜାଣିଲୁ ଯେ ଆମେ ବଞ୍ଚିଗଲୁ। ସେତେବେଳକୁ ଗେଟ୍ ପାଖରେ ଯେଉଁ ତିନି ଜଣ ଥିଲେ, ସିଏ ବି ଆଉ ନାହାନ୍ତି। ତାଙ୍କର ବି ମନରେ ଭୟ ଥାଇପାରେ। ସେମାନେ ପଳେଇଲା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ଯେଉଁ କାଦୁଅ ବର୍ଷା ହେଇକରି ହେଇଯାଇଛି, ସେ ବର୍ଷା କାଦୁଅରେ ଏ ମୋର ସ୍ତ୍ରୀ ସେ କ'ଣ କଲେ, ପଡ଼ିଗଲେ ସେଠି। ପାଞ୍ଚ ଥର ପଡ଼ିଯାଇଛନ୍ତି ତଳକୁ ଯିବା ଭିତରେ। ତାଙ୍କର ବାଁ ହାତ ଫ୍ରାକ୍ଚର ହେଇଛି, ଗୋଡ଼, ଡାହାଣ ଗୋଡ଼ ଫ୍ରାକ୍ଚର ହେଇଛି। ଆଉ ସେଇଟା ତଳକୁ ଗଲା ପରେ ପୁଅ ବୋହୂ ଆଗରେ ଯାଉଥାନ୍ତେ, ଆମେ ପଛରେ ଯାଇଛୁ। ସେଠି ଗଲା ପରେ ସେମାନେ ମିଲିଟାରୀ ମାନେ ତାଙ୍କର ଆମ୍ବୁଲାନ୍ସରେ ଅନନ୍ତନାଗ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକରି ସେଠି ଏକ୍ସରେ ଆଉ ପ୍ଲାଷ୍ଟର ଫାଷ୍ଟର ସବୁ କରେଇଛନ୍ତି। ସେଠାକାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେସବୁ ଆସିକି ଆମକୁ ସାହାଯ୍ୟ କରିଛନ୍ତି, ଖାଇବା ପାଇଁ ଦେଇଛନ୍ତି, କୋଲ୍ଡ ଡ୍ରିଙ୍କସ୍, କଦଳୀ, ବିସ୍କୁଟ, ଯାହା ସବୁ ସମସ୍ତେ କରିଛନ୍ତି। ଆଉ ବହୁତ ସାହାଯ୍ୟ ଆମେ ସେଠୁ ପାଇଛୁ। ପାଇଲା ପରେ ଆମେ ଆମର ପୁଅ ଆଉ ବୋହୂ ତାଙ୍କୁ ରିକ୍ୱେଷ୍ଟ କରି ଡିସଚାର୍ଜ କରେଇକରି ଆମେ ଶ୍ରୀନଗର ରାତିରେ ପଳେଇ ଆସିଲୁ। ଲେଟ୍ରେ ହଉ ପଛକେ ଶ୍ରୀନଗର ପଳେଇ ଆସିଲୁ। ତାପରେ ଆମେ ଆଉ ତା ବିଷୟରେ ଆଉ କିଛି ଜାଣି ନା, କେବେ ମନରେ ଭାବିନଥିଲୁ, କାହିଁକିନା ବହୁତ ଦିନ ଧରି ଲୋକମାନେ ଯାଉଥିଲେ କାଶ୍ମୀର ବୁଲୁଥିଲେ।
କେବେ ଭାବି ନଥିବେ ଏମିତି ଘଟଣା ଘଟିବ ବୋଲି।
ଆମେ ଭାବିନୁ ଯେ କାଶ୍ମୀରରେ ଆଉ ଏଇଭଳି ଅଶାନ୍ତ ପରିବେଶ ସୃଷ୍ଟି ହେବ ବୋଲି। କିନ୍ତୁ ଅଚାନକ ଏମିତି ହେବା ଦ୍ୱାରା ଆମ ମନରେ ଯେଉଁ ଭୟ ଆତଙ୍କ ଖେଳିଗଲା।
ଆମେ ଆଉ କାହାରିକି ସଜେସନ୍ ଦେବୁନି ଯେ ଉପଦେଶ ଦେବୁନି ଯେ ତମେ ଯାଅ କାଶ୍ମୀର।
ଯେତେବେଳେ ପାଖ ଲୋକମାନଙ୍କୁ ସେମାନେ ମାରିଥିବେ ଯେ ସେତେବେଳେ ମଧ୍ୟ ଆପଣ ପୁରା ଆଶା ହରେଇ ବସିଥିଲେ।
ହଁ, ମୁଁ କନଫର୍ମ ହେଇଯାଇଥିଲି ଯେ ଆମ ବାପ ପୁଅ ଦୁଇ ଜଣଙ୍କୁ ସେ ମାରିଦେବେ।
ନିଶ୍ଚିତ ଭାବରେ ସେ ପରିବାର ସମ୍ପୂର୍ଣ୍ଣ ଭାବରେ ବଖାଣୁଥିଲେ ସେଦିନର ଦୁଃଖଦ ପରିସ୍ଥିତି ଏବଂ ଭୟଙ୍କର ପରିସ୍ଥିତି ବିଷୟରେ। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଆସିଥିଲେ ମଧ୍ୟ ଆଜି ମଧ୍ୟ ସେ ପରିବାରର ମାନସିକ ସ୍ଥିତି ଭଲ ନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ଗୋଟେ ସୁସ୍ଥ ମାନସିକତା ଭିତରେ ନିଜର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ମଧ୍ୟ ରଖନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।